ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା କିନି ଆମେ ଯାଉଛୁ ଗୋଟେ ଠାନକେ ବିହାଘର। ତ ଛୁଆମାନଙ୍କୁ ଆମେ ନାଇଁ ନେବାର୍, ଘରେ ଅଛନ୍ ସେମାନେ। ଆମେ ବାଇକ୍ରେ ଯାଉଛୁ। ଆମର୍ କାର୍ର କିନି କାଣା ଗୋଟେ ପ୍ରୋବ୍ଲେମ୍ ଅଛେ ବୋଲେ ସେଥି ନାଇଁ ଯିବାର୍ ଆମେ। ତ ବାଟେ ଗଲା ବେଲେ ବତାମି କେନ୍କେ ଯାଉଛୁଁ ଯେ ଆମେ। ଏଇଟା କିନି ଆମେ ଖାଇ ପିଇ କରି 1:30-2 ବଜା ନିକେ ବାହାରୁଛୁଁ। ଏଇଟା ଛୁଆମାନେ କିନି ଯିମୁ ବୋଲି କାନ୍ଦୁଥିଲେ, ବାକି ଆମେ ଠକି କରି ଇଟା ଯାଉଛୁଁ, ଡାକ୍ତରଖାନା ଯାଉଛୁଁ, ଆସି ଆମୁ ବେଲବୁଡ଼ାକେ ବୋଲି କହିକରି ଇଟା ଯାଉଛୁଁ। କିନି ଆମେ କାଲି ସକାଲୁ ଆଇମୁ। କାଁଜେ ବେଲେ କିନି ପାର୍ଟିଟା କିନି ରାତିକା ଅଛି ବେଲେ ସେମାନେ ଯାହାର୍ ଘରକେ ଯାଉଛୁ କିନି ସେମାନେ ଯେନ୍ତି କରି ହେଲେ ଆଇବ ବୋଲିଥିଲେ ବେଲେ ଇଟା ଯାଉଛୁଁ। ଆଉ ମୁଇଁ କିନି ତାକର୍ ଘର୍ କେଭେ ବି ନେଇ ଯାଇଥେନ, ଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ଆଉ ବହୁତ ଦୁରିଆ ରାସ୍ତା ଏ ବୋଲିକିନି ମୁଇଁ ନେଇ ଯାଏଁ ବୋଲି ବି ଭାବୁଥିଲି। ଆଉ ସଡନ୍ଲି ଇଟା ଫେର୍ ନିନିର୍ ବାପା ଯେନ୍ଟା କହିଲେ ବି ହେନ୍ତେ ବି କିନି ସଡନ୍ଲି କହେସନ୍ ବେଲେ ଚାଲ୍ ବାହାରୁ ଯିମା ବୋଇଲେ ବେଲେ ଇଟା ଫେର୍ ବାହାରି କରି ଯାଉଛୁଁ ଇଟା। ଇଟା ଆମେ କିନି ରେଙ୍ଗାଲିନେ ଅଛୁଁ। ରେଙ୍ଗାଲି ବ୍ରିଜ୍ ବାଟୁ କରିକିନି ଯାଉଛୁଁ ଇଟା ଆମେ ରାୟଗଡ଼। ଇନୁ ଆମର୍ ଗାଁନୁ କିନି ଇଟା 120 କିଲୋମିଟର ବାଗିର୍ ଅଛି। ତ କାର୍ ଥି ଯାଇଥିଲେ କିନି ସଜେ ସଜେ ଯାଇ ହେଇଥିତା, ବାକି କାଁ କରବ, ଯେତେବେଲେ ଯେନ୍ଟା ସଜେ ଥିଲେ କାନ ଗାଡ଼ି ମଟରଟା, ହେଥିର୍ଲାଗି କିନି ବାଇକ୍ ଥି ଇଟା ଯିବାର୍କେ ପଡ଼ଲା। ଆଉ ନାଇଁ ଯାଇଥିଲେ ବି କିନି ସେମାନେ ଖରାପ ଭାବିଥିତେ, ଯେନ୍ତି କରି ହେଲେ ଆଇବ ବୋଲିଥିଲେ। ତ ଏଇଟା କିନି ଯାଉଛୁ ଆମେ ବ୍ରିଜ୍ ନେ। ବ୍ରିଜ୍ ବି କିନି ମୁଇଁ ଇଟା ନାଇଁ ଦେଖିଥାଇନ, ଇନକେ ବୁଝିକରି ଆଇମୁ ବୋଲି ଭାବୁଥିଲୁ ଯେ ନାଇଁ ଆସି ହଉଥାଇ। ତ ଏଇଟା କିନି ଗଲା ବାଟେ ମୁଇଁ ଏଇଟା ସୁଟିଂ କରିତେଲ୍ ଯାଉଛେଁ ବ୍ରିଜ୍ରଟା। ମୋର୍ ଶାଶ୍ ବି କିନି ଇନକେ ଆଇବାର୍କେ କେତେ ମନ୍ କରସନ୍, ବ୍ରିଜ୍ଟା ଦେଖି ଆମେ ଯିମି ବୋଲସନ୍ ଯେ କିନି କେଭେ ବି ସଚ୍ ନୁହେଁ ହୁଏ, ତାହାକୁ ଆନିକରି ଆଇମୁ ବୋଲସନ୍ ଯେ। ତ ଏଇ ସୁଟିଂ କିନି କରିଥିମି ମୁଇଁ, ଆଉ ଗଲେ ଦେଖାମି ବୋଲିକିନି ଇନେ ସୁଟିଂ କରିଥିଲି ଏଇଟା। ଆଉ ଏଇଟା ଦେଖୁନ୍, ଆମେ ଏଇଟା ରେଙ୍ଗାଲିନୁ ଆସି ଆଇଲୁନ 15 କିଲୋମିଟର ବାଗି। ଏଇନା ଅଟକି କରିକିନି ସବୁଆଡ଼େ ପଚରାତେଲ୍ ପଚରାତେଲ୍ ଆମେ ବାଟେ ଯାଉଛୁଁ। ନିନି ବାପା ବି ଏଇଟା କିନି ବହୁତ ଦିନ ଆଗରୁ ଆଇଥିଲେ ବେଲେ ବାଟ ଟିକେ ସୁର୍ ନିନ ବୋଲଛନ୍, ଆଉ ସବୁଆଡ଼େ କିନି ପଚରେ ପଚରେ ଏଇଟା ଯାଉଛୁଁ ଆମେ। ଇଟା କିନି ଆମେ କୋଇଲା ଖଣି ଯେନ୍ ଅଛେ ହେନ ଅଟକି କରି ଇଟା ଦେଖୁଥିଲୁ ଆମେ ସବୁ। ଏନ୍ତା ଜାଗା କିନି ମୁଇଁ କେବେ ବି ଦେଖିନି ଥାଇନ। ତ ନୁନି ବାପା ଅଟକୁନ୍ ଟିକେ ଦେଖମା ବୋଇଲେ। ଆଉ ଏତେ ଉଚା ଜାଗାନୁ ତଲକେ ଦେଖିଲା କିନି ଗାଡ଼ି ମାନେ ପୁରା ମାଚିସ୍ ଖାଡ଼ି ଲେଖା ଦିଶୁଥାଏ। ନିନି ବାପା କିନି ଏନ୍ତା ଉଚା ଜାଗାନୁ ଦେଖିଲେ ତାକର୍ ମୁଡ୍ କିନ୍ଦ୍ରାସି ବେଲେ ବହୁତ ଦୂରରୁ ଥାଇକରି ସେ ଦେଖୁଥାନ୍। ଆଉ ଲୋକ୍ ଯୁଡ଼େ ବି ଇଟା କିନି ଠିଆ ହେଇକରି ଦେଖୁଥିଲେ। ସେମାନେ ବି କିନି ଯାଉଥିଲେ ଆମର୍ ସାଙ୍ଗେ ସାଙ୍ଗେ, ମାନେ ତାପନେ ବି ପଚରେ ପଚରେ ଯାଉଥାନ୍। ତାକୁ ବି ରାୟଗଡ଼ ଯିବାର ଥିଲା ବେଲେ କିନି ସାଙ୍ଗେ ଯିମା ବଇଲେ ଆଗ ପଛେ କରି ଯାଉଥାଉଁ ବେଲେ ତାପନେ ବି ଇନେ ଅଟକିଲେ, ଦେଖିଲେ ଆଉ ଆମେ ବି ଦେଖିଲୁ। ନିନି ବାପାକେ ଯେନ୍ ଡର୍ ଲାଗ୍ସି କିନି ସେ ପଛଆଡ଼େ ଥାଇକରି ଦେଖୁଥାନ୍, ବାକି ମୁଇଁ କିନି ଆଗ୍କେ ଯାଇକରି ଦେଖୁଥାଏ। ଆଉ ଏଇଟା ଟିକେ ସୁଟିଂ କରିଥିଲି ମୁଇଁ। ଆଉ ନଦୀ ରାରେଖଣ୍ଡ ବଇଲେ କିନି ମୁଇଁ ନାଁ ଶୁଣିଥିଲି ଖାଲି, ଇଆଡ଼େ କେଭେ ନେଇ ଆସିଥେନ। ଆଉ ହେନ୍ତେ ବି କିନି ବ୍ରିଜ୍ ନେଇ ଥାଇ ବେଲେ ଡଙ୍ଗା ଥି ସବେ ଆଜା କରୁଥିଲେ। ଆଉ ମତେ କିନି ଡଙ୍ଗା ଥି ବସବାର୍କେ ଡର୍ ଲାଗ୍ସି ବେଲେ ମୁଇଁ କେଭେ ବି ନୁହେଁ ବସେ ଆଜ୍ ତକ୍। ତ ଏଇଟା କିନି ଆମେ ସ୍ପିଡ଼ ସ୍ପିଡ଼ ଯାଉଥିଲୁ, କାଁଜେ ବେଲେ ଲେଟ୍ ହେଇଯିବା ବୋଲିକିନି ନିନି ବାପା ବହୁତ ସ୍ପିଡ଼ ନଉଥିଲେ। ତ ଭଲସେ କିନି ଭିଡ଼ିଓ ବି ନାଇଁ କରି ହଉଥାଏ ମୋବାଇଲ୍। ଆଉ ଆଜକାଲି ତ ଦେଖୁଛ କେନ୍ତା ଚଲ୍ଲା ଗାଡ଼ି ଥି ବି ମୋବାଇଲ୍ ନେଇଯାଉଛନ୍। ମାନେ ମୋର୍ ଦିଅର୍ ହେନ୍ତା ଯାଉଥିଲେ ବାଇକ୍ ଥି, ଆଉ ତାକର୍ ଆଗଦି ସାର୍ଟ ପକେଟ୍ରେ ମୋବାଇଲ୍ ରଖିଥିଲେ, ଆଉ କିନି ଏନ୍ତା ଚଲୁଥିଲା ଗାଡ଼ି, ଆଉ ଦୁଇଟା ପିଲା ଆସିକରି ଛିଡ଼େଇ ନେଇଗଲେ ଯାଇକିନି ତାକର୍ ସାର୍ଟର ପକେଟ୍ ବି ଫାଡ଼ି ହେଇଯାଇଥିଲା। ତ ମୋବାଇଲରେ ସୁଟିଂ କରବାଟା ବି କିନି ଟିକେ ଟିକେ ଡର୍ ଲାଗୁଥାଏ। ଆଉ ଏଇଟା କିନି ଆମେ ଅଟକିଥିଲୁ ଗୋଟେ ଜାଗାନେ, ମାନେ ଓଡ଼ିଶାର ତାର୍ ମାନେ ରୋଡ଼ ଯେନେ କିନି ବନ୍ଦ ହେଇକରି ଛତିଶଗଡ଼ର ରୋଡ଼ ଷ୍ଟାର୍ଟ ହେଇଥିଲା, ସେନେ ଅଟକିଥିଲୁ ଏଇଟା ଆମେ। ଆଉ ତାର୍ପରେ ବେଲ୍ ବି ବୁଡ଼ି ବୁଡ଼ି ଆସିଥିଲାନ ବେଲେ କିନି ସ୍ୱେଟର୍ ଜ୍ୟାକେଟ୍ ସବୁ ଲଗାଲୁ, ଆଉ ତାର୍ପରେ ଫେର୍ ଗଲୁ। ଏଇଟା ବାଟେ ଗଲା ବେଲେ ଏଇଟା କିନି ଅନ୍ଧାର ଅନ୍ଧାର ହେଇ ଆସ୍ଲାନ। ଆଉ ସେ ଦାଦାକେ କିନି ଆମେ ଫୋନ୍ କରି କରି ଯାଉଥାଉଁ, ଏତେ ଦୂର ହେଲୁନ, କେନ୍ତି ଯିମୁ, ଏନ୍ତା ସେନ୍ତା ବୋଲି ପଚରଉଥାଉଁ। ତାପରେ ଆମର୍ ଘର୍ ସବୁବେଲେ ଯାନ୍ କିନି ବେଲେ ସେ ଭଲ୍ ଭାବେ ଜାନିଛନ୍ ହେନ୍ତେ ବି। ଆଉ ସବୁବେଲେ ଆସନ୍ ବୋଲି କରି ବି କିନି ଆମେ ଏଇଟା ଯାଉଛୁଁ। ପହଞ୍ଚିବାର୍କେ କେତେ ବେଲ୍ ଲାଗ୍ବା ଯେ କେହି ଜାନେ, ଅନ୍ଧାର ହେଇଯିବା ବାଗି ଲାଗୁଛେ। ଆଉ ମୋର୍ ଦେଢ଼ ଶ୍ୱଶୁର ଘରେ ବି କିନି ଦୁହି ଲୋକ ଯାଇଛନ୍, ମଝିଆଟା ଆଉ ବଡ଼ଟା। ଆଉ ମଝିଆଟା ତାକର୍ ପୁଅକେ ଧରିକରି ଯାଇଛନ୍। ତ ଏଇଟା ଦେଖୁନ୍, ଆମେ ଏଇଟା ସିଧା ରାସ୍ତା ବିଲାସପୁର ଅଛି, ଆଉ ରାଇଟ୍ ସାଇଡ଼୍ ଆଡ଼େ ଏଇଟା ରାୟଗଡ଼ ରାସ୍ତା ଅଛି। ସେନେ ଛକନେ ଏଇଟା ଅଟକିଥିଲୁ ଆଉ ପଚରାଲୁ, ଆଉ ଫେର୍ ଇଆଡ଼େ ଯାଉଛୁ। ଏଇଟା ରାୟଗଡ଼କେ ଏଇଟା ଆମେ ଢୁକଲୁନ। ଆଉ ମୋର୍ ଦେଢ଼ ଶ୍ୱଶୁର ଘରେ କିନି ସକାଲେ ବାହାରିଲେ ଆଉ ଟ୍ରେନ୍ ଥି ଆଇଲେ ସେମାନେ। ସକାଲୁ 7 ବଜେ ବସ୍ ଥି ବସିକରି ଝାରସୁଗୁଡ଼ାନୁ ଟ୍ରେନ୍ ଥି ବସିକରି ଆଇଛନ୍। ତ ତାହାକୁ ବି କିନି ମୁଇଁ ଫୋନ୍ ମାନ କରୁଥାଏଁ, ସେ ମୋର୍ ପୁତୁରା ଯେନ୍ ଅଛନ୍ ତାକର୍ ନିକି। ଆଉ ଏଇଟା ବତଉଥାନ୍, ଇ ଛକ୍ ନିକେ ଆସିକରି ଇଆଡ଼େ ଆଇବ, ସିଆଡ଼େ ଆଇବ ବୋଲି ବତଉଥାନ୍ ବେଲେ କିନି ଗଲୁ ଆମେ। ଆଉ ଏଇଟା ଦେଖୁନ୍, ଆମେ 5:30, 6 ବଜିଗଲାନ। ଏଇଟା ମଝା ଟାଉନେ ଅଛୁ ରାୟଗଡ଼ର। ଛୁଆମାନେ ବି କିନି ଫୋନ୍ କରୁଛନ୍ ଥର୍ ଥର୍, ବେଲ୍ ବୁଡ଼ିଗଲାନ ବେଲେ କେତେବେଲେ ଆଇବ, କେତେବେଲେ ଆଇବ ବୋଲଛନ୍। ବେଲେ ମୋର୍ ଶାଶ୍ କିନି ଠକି ଦେଇଛନ୍ ସେମାନଙ୍କୁ, ତୋର୍ ମା'ର ଗୁଡ଼େ କଣ୍ଟା ଗୁବି ଯାଇଛେ ବେଲେ ଡାକ୍ତରଖାନା ଯାଇଛନ୍, ଡାକ୍ତର ଅଲଗାଲେ ସେଟା କାଟିକରି ଅଲଗାବା, ତାର୍ପରେ ଆଇବେ ବୋଲିକିରି ଠକି ଦେଇଛନ୍। ଆଉ ତାହାକୁ କିନି ଫୋନ୍ କରିଥିଲେ ଯେ ଆରେ ପରାଦି ବୁଲେଇ ନେଇଛନ୍ ମୋର୍ ଦେଢ଼ ଶ୍ୱଶୁର ଘରର୍ ହେଦି। ଆଉ ଇଟା କିନି ଆମେ ଦେଖୁନ୍ ଆସି ଆଇଲୁନ ତାକର୍ ଘରକେ। ଗୁଟେ ଛକ୍ ନୁ କିନି ତାକର୍ ଘରଟା ଗଲି ଭିତରେ ଅଛେ ବେଲେ ସେନୁ ଆମେ ଆସି ନି ପାରୁଥାଇ କେନ୍ ଗଲି ଥି ଅଛେ ବୋଲି। ବେଲେ ମୋର୍ ଦେଢ଼ ଶ୍ୱଶୁର ଇଟା ବାଟେ ଯେନ୍ ଅଛନ୍ କିନି ଗଲେ ଆଉ ଫେର୍ ଧରି ଆନଲେ ଆମକୁ, ଇ ବାଟେ ଆସ ବୋଲି ଛକ୍ ନିକେ ଗଲେ। ଆଉ ଏଇଟା ତାକର୍ ପୁଅ ସାଙ୍ଗେ। ତ ଏଇଟା ଆମେ ଆସିଲୁନ ତାକର୍ ଘରକେ। ଆଉ ଏଇଟା ସେ ଦାଦା ଆନ୍ ଆମର୍ ଘରକେ ସବୁବେଲେ ଯାଏସନ୍। ଆଉ ତାକର୍ ଜମି ବାଡ଼ି ବି କିନି ଆମର୍ ହେନେ ଅଛେ, ଆମର୍ ଘର୍ ପାସେ ତାକର୍ ଘର୍ ଏ। ବାକି ରାୟଗଡ଼ା ଆସିକରି ତାପରେ ସେଟେଲ୍ ହେଇଯାଇଛନ୍। ତ ତାକର୍ ଜମି ବାଡ଼ି ସବୁ କିନି ଆମର୍ ଘରର୍ ଲୁକେ ଚାଷ୍ ବାସ୍ କରସନ୍। ଆଉ ପାରୁଥିଲେ ବେଲେ କିନି ଇଏ ସବୁବେଲେ ଯାଇକରି ରହନ୍ ଫେର୍ 15 ଦିନ ମାସେ ଲେଖା। ଏଛେନ୍ ତାକର୍ ଗୁଡ଼ର୍ ପ୍ରୋବ୍ଲେମ୍ ଲାଗି ବୋଲିକିନି ଯାଇ ନାଇଁ ପାରବାର୍ ଯେ ପସ୍ତେଇ ବି ହେସନ୍ ବି। ଆଉ ଆମେ ଆଇଲୁ କି କିନି ଦେଖିକରି ବହୁତ ଖୁସ୍ ହେଲେ। ତମକୁ ତ କେତେବେଲୁ ମୁଇଁ ବାଟେ ଟାକିଛେଁ ଯେ ମୋର୍ ଗୋଡ଼ ଗଲାନ, କେତେବେଲେ ଆଇବେ, କେତେବେଲେ ଆଇବେ ବୋଲି କହିଲେ। ଆଉ ଏଇଟା ତାକର୍ ଘରେ ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ କରିଛନ୍। ବାକି ଇନେ କିନି ଟାଉନ୍ ଏରିଆ ଥି ହେତେ ଫଏଲ୍ ଫାଲ୍ ଘର୍ ଥାଏ ନି କିନି ବେଲେ ତାପନେ ଗୁଟେ କଲ୍ୟାଣ ମଣ୍ଡପ ବୁକିଂ କରିଛନ୍, ସେନେ ପାର୍ଟି ହେବା ଏଛେନ୍କା। ତ ତାକର୍ କାର୍ରେ କିନି ଇଟା ଆମକୁ ଧରିକରି ଗଲେ ସେନ୍କେ। ଆଉ ବାକି ତାକର୍ ଘରର୍ କେହି ନୁହେଁ ଆସନ୍, ଆମେ ଫାଷ୍ଟ ପଲଉଛୁଁ ଏଇଟା ବେଲବୁଡ଼ୁ। ଆଉ ଚାହା ପାନି ପିଇବ କେଁ ବୋଲିଥିଲେ ଯେ କିନି ଚାହା ଟିକେ ଟିକେ ଆମେ ପିଇଲୁ। ଆଉ ବାକି ବାଟେ ଆଇଲା ବେଲେ ଆମେ ନାସ୍ତା କରିଦେଇଥିଲୁ ବେଲେ କିନି କିଛି ନାଇଁ ଖାଉଁ ବୋଇଲୁ। ତ ସେ କିନି ନିଜର୍ ସାଙ୍ଗେ ଏଇଟା ଧରିକରି ଗଲେ, ମୋର୍ ସାଙ୍ଗେ ନେମି ବୋଇଲେ, ଏଇଟା ତାକର୍ ସାଙ୍ଗେ ନେଇକରି ଯାଉଛନ୍ ଆମକୁ। ତାକର୍ ଘର୍ନୁ କିନି କଲ୍ୟାଣ ମଣ୍ଡପଟା 3-4 କିଲୋମିଟର ଅଛେ। ତ ଏଇଟା କିନି ଗାଡ଼ିରେ ସମସ୍ତଙ୍କୁ ଆନବେ, ସେ ଘରୁ ଥର ଥର କରି କଢ଼ାବେ ବେଲେ କିନି ଆମେ ଏଇଟା ନିନିର୍ ବାପା, ମୁଇଁ ଆଉ ମୋର୍ ପୁତୁରା କରି ପଲେଇ ଆଇଲୁ ତାକର୍ ସାଙ୍ଗେ। ତାରପରେ ମୋର୍ ଦେଢ଼ ଶ୍ୱଶୁର ଘରେ ଫେର୍ ଆଉ ଥରେ ଠିଆ ହେବେ। ଆଉ ବୁଆସେନ୍ ତ କାଲି ରାତିନୁ ପଲେଇ ଆଇଥିଲା ନ ଘରକେ, ତ ଆଜକା ରାତି ଇଟା ପାର୍ଟି ଭୋଜି ଅଛେ। ଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ କଲ୍ୟାଣ ମଣ୍ଡପ ନିକେ। ଆଉ ଇନେ କିନି ରୁମ୍ ମାନେ ଫେର୍ ବୁକିଂ କରାହେଇଛେ ରହେବାର୍ ଲାଗି ବୋଲି ଗେଷ୍ଟ ମାନେ। ବାକି ଦାଦା ଘରେ ଆମର୍ ଘରେ ନ ରହେବ, କଥାବାର୍ତ୍ତା ଲାଗ୍ମା ବଇଲେ। ବାକି ଇନେ କିନି ଆମେ ଦେଖଲୁ ଯେ ଇନେ କିନି ଭଲ୍ ସୁବିଧା ଅଛି, ମାନେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ବୋଲେ କିନି ଇନେ ରହିଯିମୁ ବୋଲଛୁ। ଏଇଟା ଦେଖୁନ୍, ଜାଗା ପୁରା ଖାଲି ଅଛି, ପାର୍ଟି ଷ୍ଟାର୍ଟ ନୁହେଁ ହୁଏ ବୋଲି। ବାକି ଆଉ ଘାଏକେ ସବୁ ପୁରା ଭିଡ଼ ହେଇଯିବେ ଇନେ, ଆଉ ଘାଏକେ ହେଇଯିବା ଷ୍ଟାର୍ଟ। ତ ଇଟା କିନି ବଫେ ବାଲେ ଏଇଟା ସବୁ ଆରେଞ୍ଜମେଣ୍ଟ କରୁଛନ୍। ଆଉ ତାରପରେ ଇଆଡ଼େ ଷ୍ଟେଜ୍ ବି ଖାଲି ଅଛି। ତ ଆମେ କିନି ଯାଇକରି ଫ୍ରେଶ୍ ଟିକେ ହେଇଯିମୁ ବୋଲଛୁଁ ରୁମ୍ ନେ। ଆଉ ହେନ୍ତେ ବି କିନି ବାଇକ୍ ଥି ଆସିକରି ପୁରା କେଚକେଚା ଲାଗି ଯାଉଛି, ଗୁଣୁ ଗୁଣା ଉଡ଼ି କରି। ତ ମୁଇଁ କିନି ରାପି ଘଷି ଟିକେ ହେଇଯିମି, ମୁହଁ ମୁହାଁ ଧୋଇ ହେଇଯିମି ବୋଲଛେଁ। ଆଉ ହେନ୍ତେ ବି ରେଷ୍ଟ କିନି ନେଲୁନ ଆମେ ଅଧା ଘଣ୍ଟା ବାଗିର୍ ସେ ତାକର୍ ଘରେ। ଆଉ ଦାଦା ଆଇଛନ୍ ବେଲେ କିନି ବାପା ତାକର୍ ସାଙ୍ଗେ ବସିକରି କଥା ଲାଗୁଛନ୍। ଆଉ ମୁଇଁ ଇଟା କିନି ମୋର୍ ପୁତୁରା ସାଙ୍ଗେ ଏଇଟା ଗୁଟେ ରାଉଣ୍ଡ ବୁଲୁଛେ, ଏଇଟା ସବୁଆଡ଼େ ଦେଖୁଛୁ ଆମେ। ଆସିକରି କିନି ବହୁତ ବଢ଼ିଆ ଲାଗୁଛେ। ଏତେ ଦୁରିଆ ରାସ୍ତା ମୁଇଁ ତ ବାଇକ୍ ଥି ନାଇଁ ଯାଇପାରେ କାଁ ବୋଲୁଥିଲି, ବାକି ବାଇକ୍ ଥି ଆଇବାର୍କେ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ମୋର୍ ପଛଆଡ଼େ ଯେନ୍ ଅଛି କିନି, ଏଟା ସେ ରୁମ୍ ମାନେ ଅଛି, ଏଟା ହୋଟେଲ୍ ଏ। ତ ହେନେ କିନି ସଭେ ରହିଯିମୁ ବୋଲଛୁଁ। ଦାଦା ଘରେ ବି ରହିଯିବ, ତମକୁ ବି ସୁବିଧା ହେବା ବୋଇଲୁ, ନାଇଁ ତ ତାକର୍ ଘରେ କିନି ଜାଗା ଦେଖେଇ ଦେଇଥିଲେ, ତୁମେ ପାର୍ଟି ସରିଲେ ଇନକେ ଆଇବ ଶୋଇବ ବୋଲି। ତ ଆମେ କିନି ଦେଖନୁ ଯେ ଭଲ୍ ଲାଗଲା ଇନେ, ତ ସେନ୍କେ ନାଇଁ ଯାଉଁ ବୋଲି ଭାବୁଛୁଁ। ଆଉ ଇନକେ ଆଇଲୁ କି କିନି ପହେଲା ତ ଆମେ ଗୁପଚୁପ୍ ଖାଇଲୁ, ଗୁପଚୁପ୍ ବାଲା ପହେଲା ଦଉଥିଲା ବେଲେ। ଆଉ ତାରପରେ ଉପରକେ ଆସିକରି ଆମେ ଏଇଟା ରୁମ୍ ନିକେ ଆଇଲୁନ। ଆଉ ବହୁତ ବଢ଼ିଆ ସୁବିଧା ଅଛି ଇନେ, ବୋଲେ ନିଜର ସଜା ନିଜେ କିନି ସକାଳୁ ଉଠିକରି ଫ୍ରେଶ୍ ହେଇକରି ତାକର୍ ଘରକେ ଫେର୍ ଯିମୁ ବୋଲଛୁଁ। ଆମେ କିନି ଇନେ ଟିକେ ବାଗିର୍ ବସ୍ଲୁ, ତାରପରେ ଖାନା ଷ୍ଟାର୍ଟ ହେଇଗଲା ନ ବେଲେ ଦୁହି କକା ପୁତୁରା କିନି ଖାଇ ଆଏସୁଁ ବଏଲେ, ତାପରେ ଯାଇଛନ୍ ବେଲେ କିନି ମୁଇଁ ଇନେ ରାମ୍ପି ଘଷି ଟିକେ ହେଇଯାଉଛେଁ ଏଇଟା। ଆଉ ତାରପରେ ମାଖି ଘଷି ଦେମି ଟିକେ। ଏଇଟା ମୁଇଁ ସବୁ ଧରିକରି ଆଇଛେଁ ମୋର୍ ମେକଅପ୍ ସାମାନ ଏଇଟା। ତ ଟିକେ ତୈୟାର ହେଇଯିମି ମୁଇଁ, ଆଉ ତାରପରେ ତଲକେ ଯିମି ବୋଲଛେଁ। ଆଉ ତାପରେ ଆଇଲା କିନି ଇନେ ବ୍ୟାଗ୍ ପତର୍ ବି ଆମର୍ ଅଛେ ବେଲେ ନିନି ବାପା ଇନେ ବସିଥିବେ ବେଲେ ମୁଇଁ ଏଇଟା ବାହାରି ସାରିଲିନ ଦେଖୁନ୍। ଆଉ ତାରପରେ ଯିମି ମୁଇଁ ଏଛେନକା ମୋର୍ ପୁତୁରା ସାଙ୍ଗେ। ଆଉ ଏଇଟା ଯାଉଛେଁ ମୁଇଁ, ଉତରୁଛେଁ ଏଇଟା ତଲକେ। ଏଇଟା ଦେଖୁନ୍, 9 ବଜଲାନ, ଆଉ ଲୋକମାନେ ବି କିନି ଏଇଟା ଆସି ବସଲେନ, ଖାନା ପିନା କରୁଛନ୍ ସବୁ। ବାକି ଭୁଆସେନ୍ ଘର ପିଲା ନୁହେଁ ଆସନ୍, ପାର୍ଟି ନୁହେଁ ହଏ। ଆମେ କିନି ଇଟା ଉତରୁଛୁନ୍। ମୁଇଁ ବି ପହେଲା ନୁ ଏଛେନ୍ ଟିକେ କାଣା କାଣା ଖାଇଦେମି, ତାରପରେ ଭାତ ତୁନଟା ପଛେ ଖାଇମି ବୋଲଛେ। ଆଉ ଏଟା କିନି ଆମେ ଯାଉଛୁଁ ତଲକେ। ଦେଖୁନ୍, ଇଟା ପାର୍ଟି ଷ୍ଟାର୍ଟ ହେଇଗଲାନ। ଆଉ ଦାଦା ଯେନ୍ ଅଛନ୍ କିନି, ତାକର୍ ବହ ସମ୍ବଲପୁର ସାଇଡ୍ ଆଡ଼ୁ ଆନମି ବୋଲି ଆଗରୁ ବି କହୁଥିଲେ। ତ ଇଟା କିନି ମାନେସର ପାସେ ଏଇଟା ତାକର୍ ପୁଅକେ ବିହା କରିଛନ୍। ତ ଆମେ କିନି ନିନିର୍ ବାପା ବରାତି ଆଇଲା ବେଲେ ହେନେ ବିହାଘର କହିଦେମି, ଆଉ ଏତେ ଦୁରିଆ ଆସି ନାଇଁ ପାରେ ବୋଲୁଥିଲେ। ବାକି ସେ ଦାଦାର କିନି ଇଟା ତାକର୍ ପୁଅ ଇଟା ଲାଷ୍ଟ ବିହା ଏ, ତାକର୍ ପୁଅଟେ ଆଉ ଝିଟେ ବେଲେ କିନି ତାକର୍ ଝିକେ ଆଗରୁ ବିହା କଲେନ। ସେ ତାକର୍ ଝି କିନି ଜବ୍ କରସନ୍ ଏନ୍ତା ବମ୍ବେ ନେ ରହିକରି, ତ ସେ କିନି ହରିୟାଣା ନେ ବିହା ହେଇଛନ୍। ଆଉ ଏଇଟା ତାକର୍ ପୁଅ ଲାଷ୍ଟ ବିହା ବେଲେ କିନି ଯେନ୍ତି କରି ହେଲା ଯିବାର୍କେ ପଡ଼ବା ବୋଇଲେ, ଆଉ ଏଇଟା ଆଇଛନ୍। ତ ଏଇଟା କିନି ତାକର୍ ଫ୍ୟାମିଲି ଫଟୋ ହଉଛନ୍। ଏଇଟା ଯେନ୍ ପିଲା ଟୋକେର ସାଇଡ୍ ଆଡ଼େ ଏଟା ନାନୀ ଆଉ ଦାଦା ଠିଆ ହେଇଛନ୍, ଆଉ ପୁରା ରାଇଟ୍ ସାଇଡ୍ ଆଡ଼େ ଯେନ୍ ଅଛନ୍ କିନି ଏଟା ତାକର୍ ଝି ପୁଅ ଆନ୍, ଇ ଝି ଆଉ ଜୁଆଇଁ ଆନ୍। ଯେନ୍ତା କଲେ ବି ବଡ଼୍ ଲୋକ୍ ଆନ୍, ବଡ଼୍ କାରବାର୍ ଏ ତାକର୍। ବାକି ଆମେ ଆସିକରି ବହୁତ ଏନ୍ଜୟ କରୁଛୁଁ, ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ତ ପୁରା କେତେ ଜିନିଷ୍ ଖାଇକରି ପଲେଇ ଆଇଲିନ। ଆଇସ୍କ୍ରିମ୍ ଖାଇଲି, ଗୁପଚୁପ୍ ଖାଇଲି, ଆଉ ଚାଉମିନ୍ ଖାଇଲୁ। ଆଉ ମୋର୍ ପୁତୁରା ସାଙ୍ଗେ ଆମେ ସବୁଆଡ଼େ ବୁଲି ବୁଲି ଖାଉଥିଲୁ ଆମେ। ଆଉ ଏଇଟା ନିନିର ବାପା କିନି ସୁଟିଂ କରୁଥିଲେ, ସେ ଦାଦା ନାଚୁଥିଲେ ତାକର୍ ପୁଅର ବିହାରେ କିନି ବହୁତ ଖୁସ୍ ଅଛନ୍ ସେ। ତ ଆମକୁ କିନି ସାଙ୍ଗେ ସବୁବେଲେ ଏଇନା ପାଶେ ବସେଇଛନ୍ ଚେୟାରରେ, ଆଉ ସବୁଟା ଚିହ୍ନେଇ ଦଉଛନ୍, ଆମର୍ ଲାଗଲେସର୍ ଇଟା ଇଏ, ଇଟା ସେ ଏ ବୋଲିକିନି ଚିହ୍ନେଇ ଦଉଛନ୍। ଆଉ ତାହାନେ କିନି ବହୁତ ଖୁସ୍ ଅଛନ୍, ନାଚୁଛନ୍। ଆଉ ନାନୀ ଘରେ ବି କିନି ସଭେ ନାଚୁଥିଲେ। ତାରପରେ 10:30 ବଜଲା ବେଲେ କିନି ଆମେ ଏଇଟା ଭାତ ଖାଇବା ଲାଗି ଯାଉଛୁଁ, ନିନିର୍ ବାପା, ମୁଇଁ ଆଉ ମୋର୍ ପୁତୁରା। ଆଉ ମୋର୍ ଦେଢ଼ ଶ୍ୱଶୁର ମାନେ ବି ଇନ ଅଛନ୍, ବାକି ଅଲଗା ସାଇଡ଼୍ରେ ଅଛନ୍। ମୋର୍ ପୁତୁରା କିନି ଆମର୍ ସାଙ୍ଗେ ଅଛନ୍। ଆଉ ଏଇଟା ଆମେ ଯାଉଛୁଁ ଖାଇବାର୍ ଲାଗି। ମୁଇଁ ତ ଏନ୍ତେ ବି ଜଙ୍କ ଫୁଡ଼୍ ବେଶୀ ପସନ୍ଦ କରସିଁ, ବାକି ଭାତ ଯୁଡ଼େ ନି ଖାଇଲା କିନି ରାତି ଝୁମରା ନି ଲାଗେ ବୋଲିକିନି ଜବରଦସ୍ତିଟା ଖାଇଦଉଛେଁ। ବାକି ମୋର୍ ପେଟେ ଆଉ ଜାଗା ନାଇନ, ବହୁତଟି ଜିନିଷ୍ ଖାଇଦେଲି ନା ମୁଇଁ। ନିନିର୍ ବାପା ଲେକିନ୍ କିନି ସବୁ ସିଷ୍ଟମ୍ରେ ଖାନା ପିନା କରସନ୍। ସେ ଅବଡ଼ ଜବଡ଼ କିଛି ଖାଇବାର୍ ନି, ଆଉ ଟାଇମ୍ ହେଲା ବେଲେ ଚାଲ ଭାତ ଖାଇମା ବଏଲେ, ଆଉ ଏଇଟା ଆସିକରି ସେ ଭାତ ଖାଉଛନ୍। ତ ମୁଇଁ କିନି ବେଶୀ କିଛି ନାଇଁ ନେବାର୍, ଏଇଟା ଦାଏଲ୍ ଟିକେ ନେଲି, ଆଉ ଏଇଟା ତଡ଼କା ଟିକେ ନେଲି, ତାରପରେ ଖଟା ଟିକେ ଆଉ ପନିର୍ ଟିକେ ନେଲି, ଆଉ ବେଶୀ କିଛି ନାଇଁ ନେଇ। ଖାଇବାର୍ ଆଇଟମ୍ ମାନେ କିନି ବହୁତଟେ ଥିଲା, ବାକି ମୁଇଁ ଏଛେନ୍ କହେମି ବୋଲେ କହି ସୋର୍ କରି ବି ନାଇଁ ପାରେ, ହେଥିର୍ ଲାଗି କିନି ଇଟା ଦେଖୁନ୍, ମୁଇଁ ଗାଜର ହାଲୱା ବି ଥିଲା ସିଆଡ଼େ, ବାକି ମୁଇଁ ନାଇଁ ଆନି। ଆଉ ଚାଉମିନ୍ ମଞ୍ଚୁରିଆନ୍ ତ ମୋର୍ ଫେଭରେଟ୍ ଏ, ସେଟା ଖାଇଲି ମୁଇଁ। ଆଉ ଏଇଟା ଭାତ କିନି ସବୁଟା ଟିକେ ଟିକେ ନଉଛେ, ବାକି ଏତ୍କିଟେ ଖାଇପାରମି କିନି ଯେ କିଏ ଜାନେ। ତ ଏଇଟା କିନି ପନିର୍ ଟିକେ ନେଲି ମୁଇଁ, ମିକ୍ସ ତରକାରୀ ଟିକେ, ଆଉ ଏଇଟା ଖଟା ଟିକେ ନେମି, ହେଇଗଲା। ସବୁଥିରୁ ବଡ଼୍ ଜିନିଷ୍ କିନି ମାନବାର୍ ଗୁଣବାର୍ଟା। ଆଉ ଆମକୁ ଇନକେ ଆସିକରି ବହୁତ ଖୁସ୍ ଲାଗଲା, ଦାଦା ଯେନ୍ତା ମାନଲେ ଯେ। ଆଉ ସବୁବେଲେ ପଚରଉଥାନ୍, ଖାଇଲନ କିନି ବୋଲି, ଇଟା କଲନ କିନି, ସେଟା କଲନ କିନି ବୋଲି। ଆଉ ଗଲା ବେଲେ ମତେ କହେବ, ସାଙ୍ଗେ ଯିମା ବୋଲିକିନି ସବୁବେଲେ କହୁଥାନ୍। ଆଉ ତାକର୍ ପାସେ ବସେଇଥାନ୍ ଆମକୁ। ଖାଇବାଟା ତ ପଛେ, ବାକି ଫଟୋ ହେଇକରି କିନି ସେ ଷ୍ଟାଟସ୍ ଦେବାଟା ପହେଲା ଏ ହ୍ୱାଟ୍ସଆପ୍ରେ। ତ ମୋର୍ ପୁତୁରା ଆଉ ମୁଇଁ କିନି ଏନ୍ତା କାମ୍ ମାନ କରୁଥାଉଁ ସବୁବେଲେ। ଆଉ ମୁଇଁ କିନି ଭିଡ଼ିଓ କଲ୍ କରିଥିଲି ବି ଘରକେ, ସବକୁ ଦେଖେଇଦେଲି ଏନ୍ତା ଏନ୍ତା ଅଛି ବୋଲି। ଆଉ ତାରପରେ ଆମେ ଖାଇ ପିଇ ସାଇଲୁ, ଆଉ କିନି ଏଇଟା ଡାନ୍ସ କରୁଥିଲେ ତାକର୍ ଘରର୍ ଲୋକେ ବେଲେ କିନି ଏଇଟା ଦେଖଲୁ ଘାଏ ବାଗିର୍। ତାରପରେ କିନି ପାର୍ଟି ଯେନ୍ ତାର୍ ମାନେ ସରି, ଇ ଯେନ୍ ଭୁଆସେନ୍ ଆନି ଛାଡ଼ିଥିଲେ କିନି ସେ ଲୋକମାନେ ଆଇଲେ ବେଲେ କିନି ସେମାନେ ବି ବହୁତଟେ ନଚା ଡେଗା କଲେ। ଏଇଟା ପିଲାର ସାଙ୍ଗମାନେ ଏଇଟା ଦାଦାର ପୁଅର। ତ ସେମାନେ ବି କିନି ବହୁତଟେ ନାଚିଲେ ତାକର୍ ଘର ଲୋକ ସବକୁ ଡାକିକରି। ଆଉ ଇନେ ବସିକରି ଘାଏ ଦେଖଲୁ। ତାରପରେ କିନି 11, 11:30 ହେଲା ବେଲକେ କିନି ଆମେ ଗଲୁ ଆଉ ଶୋଇଲୁ, ଆଉ ବେଶୀ ବେଲ୍ ନାଇଁ ବସି। ପାର୍ଟି ତ ବହୁତ ବେଲ୍ ତକ୍ ଚାଲିଲା। ଆଉ ତାରପରେ ଦାଦା ଘରେ ଏବେ କିନି ସାଙ୍ଗେ ଯିମା ଚାଲ ଘରକେ ବୋଲୁଥିଲେ ଯେ କିନି ଆମେ ନାଇଁ ଯାଇ ଆଉ। ସକାଲୁ ଉଠିକରି କିନି ଭେଟ୍ ହେଇକରି ଯିମୁ ବଏଲୁ ବେଲେ ହଁ ବଏଲେ। ଆଉ ବି କିନି ବହୁତଟେ ଭିଡ଼ିଓ ମୁଇଁ ସୁଟିଂ କରିଥିଲି, ବାକି ସବୁଟା ଏଇଥି ଗୁଟେ ଥି ଦେଇ ନାଇଁ ବନେ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା।
ଆଉ ମ୍ୟୁଜିକ୍ ଦେଇଥିଲେ ତ ଆଉ ବଢ଼ିଆ ଲାଗତା, ବାକି କାଁ କରବ, କପିରାଇଟ୍ ପଲେଇ ଆସି ବେଲେ କିନି ମ୍ୟୁଜିକ୍ ଦେଇନି ହୁଏ, ନାଇଁ ତ ଡିଜେ ଯେନ୍ ବାଜୁଛେ କିନି ବହୁତ ବଢ଼ିଆ ଲାଗୁଥିଲା। ମତେ କିନି ଥଣ୍ଡା ହେଇଛେ ବୋଲେ ଟିକେ ଭଏସ୍ ଓଭର୍ ଦେଲା ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ, ତ ମାଫ କରିବେ ହେଥିର୍ ଲାଗି ବୋଲି ଟିକେ। ଏଇଟା ଦେଖୁନ୍, ଦାଦା କିନି ଆମକୁ ପାସେ ବସେଇଥାନ୍ ଆଉ ଫଟୋ ଫେର୍ କିନି ଷ୍ଟେଜ୍ ନିକେ ଡାକି ନେଲେ, ଫଟୋ ହେଲୁଁ ଦୁହି ଲୋକ। ଆଉ ବହୁତେ କିନି ଇନେ ବି ସେଲ୍ଫି ନେଲେ ତାକର୍ ଫୋନ୍ରେ, ସଭେ ଫଟୋ ହେଲୁଁ। ଆଉ ଏଇଟା ନିନିର୍ ବାପା ଉତରେଇ ଦେଲେ। ତାହା ନିନିର୍ ବାପା କିନି ବହୁତ ସୋକ୍ କରସନ୍ ତାପନେ, ତ ଯାହିଁ ଗଲେ ତାକର୍ ସାଙ୍ଗେ ହିଁ ଯାଉଥାନ୍। ପାର୍ଟି ସରୁନ୍ ସରୁନ୍ କିନି 1-1:30 ବଜିଗଲା। ଆଉ ଭାସାନ ବର ପିଲା ବି ଡାନ୍ସ କଲେ ମଝିତେ। ତ ଆଶିକି 2ର ସଙ୍ଗରେ ଦୁହି ଲୋକ ନାଚିଲେ ବି, ଆଉ ତାକର୍ ସାଙ୍ଗମାନେ ଯାହା ଥିଲେ କିନି ସଭେ ତାହାକୁ ନଚାଲେ ଫେର୍। ତ ଆମେ କିନି ଦେଖଲୁ ଗାହା ବାଗିର୍। ଆଉ ତାର୍ପରେ ଥଣ୍ଡା ବି ଲାଗିଥିଲା ନ ଶୀତ ମାସ ବୋଲି, ଆଉ ହେଥିର୍ ଲାଗି କିନି ବେଶୀ ବେଲ୍ ତକ୍ ନାଇଁ। ଏଇଟା ଦେଖୁନ୍, ପିଲାର ସାଙ୍ଗମାନେ ଯେନ୍ ଆଇଥିଲେ କିନି, ସେମାନେ ଦୁହି ଲୋକକୁ ଡାକି ଆନଲେ ତଲକେ, ଆଉ ଏଇଟା ନାଚିଲେ, ସବକୁ ନଚାଲେ ଫେର୍। ଆଉ ଏଇଟା ବହୁତ ବେଲ୍ ତକ୍ କିନି ଏନ୍ତା ଏନ୍ଜୟ କଲେ। ତାର୍ପରେ ତାକର୍ ମା ବାପା ସଭେ ନାଚିଲେ ସାଙ୍ଗେ। ତ ଏଇଟା ସକାଳ ହେଇଗଲାନ ଆଉ ଆମେ ରାତି କିନି 1 ବଜେ ନିକେ ଶୋଇଲୁ। ଆଉ ତାର୍ପରେ ହେନ୍ତେ ବି ଅକଲିଆ ଘରେ କିନି ବେଶୀ ଝୁମରା ନି ଲାଗେ ବେଲେ କିନି ଆମେ ସକାଲୁ ସକାଲୁ ଉଠିକରି ଇଟା ଗାଧେଇ ପଡ଼ିକରି ବାହାରି ଗଲୁନ। ଆଉ ତାର୍ପରେ ତାକର୍ ଘର୍ ନିକେ ଫେର୍ ଯିମୁ। ଏଇଟା ମୋର୍ ଦେଢ଼ ଶ୍ୱଶୁର ଘରେ କିନି 4 ବଜେ ଉଠିକରି ତାପରେ ବାହାରି ଭୁରା କରି ଗଲେନ ସେନ୍କି। ଆମକୁ ବି କହିଲେ ଯିବ କେଁ, ଚାଲ ସାଙ୍ଗେ ଯିମା ବୋଇଲେ ବେଲେ କିନି, ଅଟୋ ଥି ବୋଇଲେ ବେଲେ କିନି ନାଇଁ, ଆମେ ପଛେ ଟିକେ ଯିମୁ ବୋଇଲୁ, ଗାଧେଇ ବୁଡ଼ି କରି ଇଟା ବାହାରିଛୁଁ। ତ ଆମେ ଏଛେନ୍କା କିନି ଅଟୋ ଟିକେ କର୍ମୁ ଆଉ ତାର୍ପରେ ତାକର୍ ଘର୍ ଯିମୁ। ଆଉ ଏଇଟା ଦେଖୁନ୍, ରାତିକା କେତେ ଭିଡ଼ ଥିଲେ ଏଇନେ, ବାକି ଏଛେନ୍କା ଖାଲି ଅଛି ଜାଗା ପୁରା। ଆଉ ବି ବହୁତ ଲୋକ୍ ଇନେ ଅଛନ୍ ଲେଖା ଲାଗୁଛେ, ଗାଡ଼ି ଘୋଡ଼ା ବି ଅଛି ଇନେ। ତ ଏଛେନ୍ କିନି ଆମେ ଭେଟ୍ ହେଇଯିମୁ ତାକର୍ ନେ ଟିକେ ଯାଇକରି, ଆଉ ତାର୍ପରେ ବାହାରମୁ ବଢ଼େପୁର ବେଲେ କିନି ଫେର୍ ହେନ୍ତେ ବି 3 ଘଣ୍ଟା 3.5 ଘଣ୍ଟା ଲାଗିଯାଏସି ଘରକେ ପହଞ୍ଚିବାର୍କେ। ଆଇଲା ବେଲେ ତ ବହୁତ ବଢ଼ିଆ ଲାଗଲା, ଏଛେନ୍ ଗଲା ବେଲେ କେନ୍ତା ହେବା ଯେ କି ଜାନେ, ଖରା ଖରା ଥିବା ଫେର୍। ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ବାକି ଖରା କରିତେଲ୍ ଗଲା କିନି ଆଉ କିଛି ନାଇଁ ଲାଗେ। ତ ଏଇଟା ଆମେ ଅଟୋଟେ କଲୁଁ ଆଉ ତାକର୍ ଜାଗାର ନାଁ କହିଥିଲୁ ବେଲେ କିନି ସେନ୍କେ ନେଇ ଦଉଛେ ଅଟୋ ବାଲା ଏଇଟା। ଆଉ ଏଇଟା ଟାଇମ୍ ହେଇଗଲାନ 6:30। କିନି ଆମେ ଆସିଗଲୁନ ତାକର୍ ଘରକେ ଆଉ ଆଇଲୁ କେ କିନି ନାନୀ ଚାହା ଦେଲେ, ପିଇଲୁ। ଆଉ ଏଇଟା ଦେଖୁନ୍ ତାକର୍ ଘର୍, ଏଇଟା ସବୁଆଡ଼େ ସୁଟିଂ ଟିକେ ଟିକେ କରିଦଉଛେ ମୁଇଁ। ଆଉ ଏଇନେ ତାକର୍ କୁକୁର ଗୁଟେ ରଖିଛନ୍। କାଲିକା ବେଲବୁଡ଼େ ଆଇଲୁ ବେଲେ କିନି ଆମେ ଭୋ ଭୋ କରିଦେଲା ଯେ ମୁଇଁ ଚମକି ପଡ଼ଲି ପୁରା। ଆଉ କାଲି ବେଶୀ ଲୋକ୍ ବାକ୍ ଭିଡ଼ ଥିକିନି ଆଜକା ହଇରାଣ ହେଇକିରି ଶୋଇଛେ, ଏଇଟା ନୁହେଁ ଉଠେ ସେ କୁକୁର। ଆଉ ସବୁଆଡ଼େ କିନି ଏଇଟା ସୁଟିଂ କରୁଥିଲି ବେଲେ କିନି ଦାଦା ମୋର୍ ମହାପ୍ରଭୁ ଘର୍ ଟିକେ ଦେଖି ଆଇବ ଯ ବୋଇଲେ, ଆଉ ତୁମର ଶାଶକେ ଗଲେ ଦେଖେଇଦେବ ବୋଲୁଥିଲେ। ତ ଏଇଟା କିନି ସାମ୍ନାରେ ତାକର୍ ମହାପ୍ରଭୁ ଘର୍, ଆଉ ଇଆଡ଼େ ଏଇଟା ରାସ୍ତା ଅଛି, ମେନ୍ ରାସ୍ତା ତାକର୍। ଆମେ କିନି ଚାହା ଟିକେ ଟିକେ ଖାଲି ପିଇଲୁ ଆଉ ନାସ୍ତା କରି କରି ଯ ବୋଲୁଥିଲେ ଯେ କିନି ନାଇଁ, ଲେଟ୍ ହେଇଯିବା ବୋଇଲୁ ଆଉ କିନି ପଲାଲୁ। ତ ନାନୀ କିନି ମତେ ଶାଢ଼ୀ ଖଣ୍ଡେ ଦେଲେ, ନିନି ବାପାକେ ଗାମଛା ଖଣ୍ଡେ ଦେଇଛନ୍, ଆଉ ଚୁଡ଼ି ସିନ୍ଦୁର ଦେସନ୍ କିନି ବାହ୍ମଣ ମାନେ, ବାହ୍ମଣ ଆନ୍ ବେଲେ ହେନ୍ତା ଦେଇଛନ୍। ଆଉ ତାର୍ ପରେ ଦେଲେ ଆଉ କିନି ଆମେ ବାହାରି କରି ଗଲୁ। ଏଇଟା ଦେଖୁନ୍ ତାକର୍ ମହାପ୍ରଭୁ ଘରେ। ତ ଆମେ ବାହାରି କରି ଆଇଲୁ ଆଉ କିନି ବାଟେ ଏଇଟା ନିନିର ବାପା ତେଲ୍ ଭରଲେ ଗାଡ଼ିରେ। ଆଉ ତାର୍ ପରେ ବାଟେ ନାସ୍ତା କଲୁ ଫେର୍, ଆଉ ତାର୍ ପରେ ଘରକେ ଗଲୁ। ମୁଇଁ କିନି ସକାଲୁ ସକାଲୁ ବାଇକ୍ରେ ଗଲେ ଥଣ୍ଡା ଲାଗ୍ବା କାଏଁ ବୋଲୁଥିଲି, ବାକି ନାଇଁ ଲାଗ୍ବାର୍ ଥଣ୍ଡା, ଆଜକା ଟିକେ ଥଣ୍ଡା କମିଛେ। ତ ଏଇଟା କିନି 9:30, 10 ବଜା ପାଖାପାଖି ହେଇଗଲାନ, ଏଇଟା ଆମେ ଯାଉଛୁଁ। ଆଉ କେତେବେଲେ ଅମିର୍ ମୁଞ୍ଜି କି ଜାନେ, ଏନ୍ତା 12-1 ବଜି ଯିବା ଲେଖା ଲାଗୁଛେ। ତ ମୁଇଁ କିନି ପଇସା ପତର୍ ଗୁଡ଼ା ଧରିଛେଁ ବେଲେ ବାଟେ ଗଲା ବେଲେ ରେଙ୍ଗାଲିନୁ ଖାତା ପତର୍ ଟିକେ ଧରିକରି ଘରକେ ପଲାମା ବୋଲଛେଁ, ଏକ କାମରେ ଦୁଇ କାମ ହେଇଯିବା। ବାଟେ କିନି ଆମେ ଥର୍ ଥର୍ ଅଟକି ଅଟକି ଯାଉଥାଉଁ ପୁରା। ଏକ ଦଗିଆ ବସିଥିଲେ ବାଇକ୍ ଥି କିନି ଗୋଡ଼ ଝୁନଝୁନି ଖାଇଲା ଲେଖା ଲାଗ୍ସି କିନି, ବେଲେ ଆମେ ଇନେ ସେନେ ଅଟକି ଅଟକି ଆସୁଥାଉଁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଜୁନାଡିହି ଛକ୍ ନେ ଅଟକିଥିଲୁ। ଆଉ ସିଧା ରାସ୍ତା ଏଟା ବେଲପାହାଡ଼ ଆଡ଼େ ଅଛି, ଝାରସୁଗୁଡ଼ା ରାସ୍ତା ଏ। ଆଉ ଇଆଡ଼େ ଏଇଟା କିନି ଆମେ ବ୍ରିଜ୍ ବାଟେ ଯିମୁ। ଆଉ ପଛଆଡ଼େ ଏଇଟା ରାୟଗଡ଼ ରାସ୍ତା ଏଇଟା ସିଧା। ତ ଆଗରୁ କିନି ଝାରସୁଗୁଡ଼ା ରାସ୍ତାରୁ ଆଉଥିଲି, ତ ଏଛେନକା ଏଇଟା ରାସ୍ତା ବନିଛେ ବ୍ରିଜ୍ ବାଟେ, ବ୍ରିଜ୍ ହେଲା ଦିନୁ। ଆଉ ଏଇଟା ବ୍ରିଜ୍ ନିକେ ଆମେ ପହଞ୍ଚୁନ୍ ପହଞ୍ଚୁନ୍ କିନି 12 ବଜିଗଲାନ। ବ୍ରିଜ୍ ନେ ବି କିନି ଘାଏ ବାଗିର୍ ଅଟକିଲୁ ଆମେ, ଫଟୋ ସଟୋ ହେଲୁ ଆଉ ସେଲଫି ନେଲୁ। ଆଉ ଆମର୍ ସାଇଡ଼୍ର କିନି ଯାହାକେ ଦେଖବ ଏଇ ବ୍ରିଜ୍ ନେ ଫଟୋ ହେସନ୍, ଆସିକରି ଦେଖିକରି ଯାଏସନ୍। ତ ଆମେ ବି ଅଟକିଲୁ କିନି ପାଏନ୍ ଦେଖଲୁ ଘାଏଟା। ଦେଖୁନୁ କେତେ ବଢ଼ିଆ ଲାଗଲା ଏଇନା ଅଟକି କରି। ଆଇଲା ବାଟେ କିନି ମୋର୍ ଶାଶ୍କେ ମୁଇଁ ଫୋନ୍ କରିଦେଇଥିଲି, ଭାତ୍ ଯୁଡ଼େ ଲଗେଇ ଦେଇଥିବ ବୋଲି, ତ ସେ ରାନ୍ଧି ଦେଇଥିବେ। ଆଉ ଗଲେ ମୁଇଁ ତୁନ୍ ତୁନା ରାନ୍ଧମି। ଆଉ ମିସ୍ତ୍ରୀ ମାନେ ବି କିନି କାମ୍ କରି ଆଉଛନ୍, ଆମର୍ ଘର୍ ବନୁଛେ ଯେନ୍ ବେଲେ କିନି ଜଲ୍ଦି ଜଲ୍ଦି ଆମେ ବାହାରି କରି ଏଇଟା ପଲେଇ ଆଇଲୁ। ତଥାପି ଫେର୍ ଏତ୍କି ବେଲ୍ ହେଇଗଲାନ। ତ ଭିଡ଼ିଓକେ ଇନେ ରଖମା, ଫେର୍ କାଲ୍କା ଆଇମି ମୁଇଁ ଅଲଗା ଭିଡ଼ିଓ ନେଇକରି। ରହୁଛେଁ, ନମସ୍କାର, ବାଏ ବାଏ।